Arise, awake, stop not till the goal reach. କିଏ କହିଛନ୍ତି? ସ୍ୱାମୀ ବିବେକାନନ୍ଦ। ଉଠ, ଜାଗ, ତମର ଲକ୍ଷ୍ୟସ୍ଥାନ ପହଞ୍ଚିବା ନ ପର୍ଯ୍ୟନ୍ତ ବସି ରହ ନାହିଁ। ଠିକ ଅଛି, ତାହେଲେ ଆମେ ଆଜି ଯିବା ସେଇ କୋଅର୍ଡିନେଟ୍ ଜିଓମେଟ୍ରିର ସେକେଣ୍ଡ ପାର୍ଟ। ଠିକ ଅଛି, ସଂଖ୍ୟା ରେଖା ଗୋଟେ ରେକ୍ଟାଙ୍ଗଲ ନେଇଯିବା ଆଉ ଗୋଟେ ସ୍ପେସରେ ଆମେ ଧର ଏ ହେଉଛି ୱାନ୍ ଡାଇମେନସନ୍। D, 2D, ଏଇଟା 3D। ଏଇଟା ଶୂନ୍ୟରେ ସ୍ପେସରେ ଗୋଟିଏ ବିନ୍ଦୁ ନିରୂପଣ କରେ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନେଇକି ଆମେ ହେବ। ଏ ପେନ୍ଟା କେଉଁ ଜାଗାରେ ଅଛି, ଏହାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ହାଇଟ୍, ଉଚ୍ଚତାକୁ ନିରୂପଣ କରିବାକୁ ପଡ଼ିବ ଥ୍ରୀ ଡାଇମେନସନ୍। ଏଇ ଯେଉଁ ରେକ୍ଟାଙ୍ଗୁଲାର ହଉ, ସ୍କୋୟାର ହଉ, ଏମାନଙ୍କର ଯଦି ନେଇଯିବା ସମତଳରେ, ପ୍ରଥମ ପାର୍ଟରେ କହିଛି ଚାରିଟା ପାଦରେ ବିଭକ୍ତ। ଫାର୍ଷ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ଥାର୍ଡ କ୍ୱାଡ୍ରାଣ୍ଟ, ଏଇଟା ହଉଛି ଫୋର୍ଥ କ୍ୱାଡ୍ରାଣ୍ଟ। ଏଇ ସମତଳର ଦୁଇଟା ପାର୍ଟରେ ବିଭକ୍ତ ହେଇଛି। ଗୋଟେ ହେଉଛି ଉର୍ଦ୍ଧ୍ୱ ସମତଳ, ଏଇଟା ହେଉଛି ଅର୍ଦ୍ଧ ସମତଳ। ଏପଟଟା ହେଉଛି ଦକ୍ଷିଣ ଅର୍ଦ୍ଧ ସମତଳ, ଏଇଟା ହେଉଛି ଏପଟ ଲେଫ୍ଟ ସାଇଡ୍ ହେଉଛି ବାମ ଅର୍ଦ୍ଧ ସମତଳ। ଏଇଟା ଏକ୍ସର ଋଣାତ୍ମକ ଦିଗ ମାଇନସ୍, ଇଏ ହେଉଛି ପ୍ଲସ୍, ୱାଇର ଇଏ ହେଉଛି ପ୍ଲସ୍, ଇଏ ହେଉଛି ମାଇନସ୍। ତାହେଲେ ଦେଖାଯାଉ ଏଇପଟରେ ଯେଉଁ ବାମ ଅର୍ଦ୍ଧ ସମତଳ ସବୁ ୱାଇ ଭ୍ୟାଲୁ, ଏଇ ଏକ୍ସ ଭ୍ୟାଲୁ ମାଇନସ୍ ଥିବ। ଆଉ ଏଇଟା ହେଉଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳର ୱାଇ ଭ୍ୟାଲୁ ସବୁ ଏକ୍ସ ଯାହା ହଉ ମାଇନସ୍ ଥିବ। ଏଇ ଯେଉଁ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍କୁ ନେଇ ଏଇଟା ଅରିଜିନ୍ 0 0, ଏଇଠୁ ଗୋଟେ ଏକ୍ସ ଏକକ ନେଇଯିବା ଆଉ ୱାଇ ଅକ୍ଷରେ ୱାଇ ଏକକ ନେଇଯିବା। ହେଲେ ଏଇ ଗ୍ରାଫ କାଗଜରେ ଆମେ ଏହାର 90 ଡିଗ୍ରୀ ମିଳନ ସ୍ଥଳଟା ହେବ ଏଇଟା ଏକ୍ସ ୱାଇ। ଏବେ ଏଇଟା ଗୋଟେ ରେକ୍ଟାଙ୍ଗୁଲାର ହେଲା କି ନାହିଁ? ଏ ରେକ୍ଟାଙ୍ଗୁଲରେ ରହିଲା, ଆମେ ଜାଣିছি ନାଇଁ, ଏଇଟା କର୍ଣ୍ଣ, କର୍ଣ୍ଣର ଦୈର୍ଘ୍ୟ ସୂତ୍ର ଆମେ ଜାଣିଛୁ ରେକ୍ଟାଙ୍ଗୁଲାର। ବା ଏଇଟା ଯଦି ଟ୍ରାଏଙ୍ଗେଲ ନେଇଯିବା, ରାଇଟ୍ ଟ୍ରାଏଙ୍ଗେଲ, ତାହେଲେ ମଧ୍ୟ ୟାର କର୍ଣ୍ଣର ସୂତ୍ର ଆମେ କ'ଣ ଜାଣିଛେ ନା, ଏଇଟା ମନେକର ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ମନେକର ଇଏ, ମନେକର ଏ ବିନ୍ଦୁ, ଏଇଟା ଏ ହେଉଛି ବି। ଯଦି ଅରିଜିନରୁ ଆରମ୍ଭ ହୁଏ ଯେକୌଣସି କ୍ୱାଡ୍ରାଣ୍ଟର ଏପଟେ ହଉ କି ତଳ ପଟେ ହଉ, ଯେଉଁଠି ଯାଉନା କାହିଁକି, ତାହେଲେ ଓରିଜିନରୁ ଯଦି ଆରମ୍ଭ ହେବ, ତାହେଲେ ଏକ୍ସ ୱାଇ ର ମାନ ଥିବ ଆଉ ଆରମ୍ଭ ବିନ୍ଦୁର ମଧ୍ୟ ଏକ୍ସ ୱାଇ 0 0 ହେଇଯିବ। ତାହେଲେ ଏହାର ଏ ବି ର ଦୂରତା କେତେ? କି ବଢ଼ିଆ ଦେଖ ନା, ଏଇଟା ଟ୍ରାଏଙ୍ଗେଲର ହଉ ବା ରେକ୍ଟାଙ୍ଗେଲର ହଉ, ତାର କର୍ଣ୍ଣର ସୂତ୍ର ଆମେ ଜାଣିଛେ ନା, ଏ ବି ଆମେ ପାଇପାରିବା ଏକ୍ସ ର square plus y square root over। ଠିକ ଅଛି। କାଲି ଯେଉଁ ତମମାନଙ୍କୁ କହିଥିଲି, ଯେଉଁଟା ଦୁଇଟା ଏକ ସମତଳ ଦୁଇଟି ବିନ୍ଦୁ ସ୍ଥାନାଙ୍କ ଥାଇକି ତାର ଦୂରତାର ସୂତ୍ର ଆମେ କହିଥିଲେ, ଏ ର ସ୍ଥାନାଙ୍କ ମନେ କରାଯାଉ x1 y1 ଓ ବି ର ସ୍ଥାନାଙ୍କ ହେଉଛି x2 y2 ହେଲେ ଏ ଓ ବି ମଧ୍ୟରେ ଥିବା ଦୂରତା ସୂତ୍ର ଆମେ କହିଥିଲେ x2 minus x1 ର ବର୍ଗ ପ୍ଲସ୍ y2 minus y1 ର ବର୍ଗ, ତାର ବର୍ଗ। ଠିକ ଅଛି। ଏଇଟାକୁ ଯଦି ଆମେ ପ୍ରମାଣ କରିବା, କେମିତି କରିପାରିବା? ଏହା ପାଇଁ ଚିତ୍ର ଏଇଟା ତ ଅରିଜିନରୁ ନେଇଯାଇଛେ ଆମେ। ଅରିଜିନ ବ୍ୟତୀତ ଯେକୌଣସି ଦୁଇଟି ବିନ୍ଦୁ ଏ ବି ନେଲେ, x1 y1 ଏହାର ସ୍ଥାନାଙ୍କ ଦ୍ୱୟ, ବି ର ସ୍ଥାନାଙ୍କ ଦ୍ୱୟ x2 y2। ଏଇଠି ଚିତ୍ରଟା କରିଦେଉଛି, ଠିକ ଅଛି। ମୋ ପାଇଁ ଟିକେ ଦୂରତ୍ୱ ହେଇଯାଉଛି ବୋଲି ବ୍ୟାଣ୍ଡ ମାନେ ଭାବି ନେବା ଏଇଟା ଏକ୍ସ ଏକ୍ସ, ଏହାକୁ ହରାଇଜେଣ୍ଟାଲ ଅଛି, ଇଏ ହେଉଛି ଭର୍ଟିକାଲରେ ଅଛି। ଏଇଠି ଅରିଜିନ ଆମେ କ'ଣ ନେବା? ଦୁଇଟି ବିନ୍ଦୁ, ଏଇଟା ଗୋଟେ ନେଇଯିବା, ଏଠି ଗୋଟେ ନେଇଯିବା। ଏ ବିନ୍ଦୁର ନାଁ ହେଉଛି ଏ, ଏ ହେଉଛି ବି ଏବଂ ଏକ୍ସ ଏକ୍ସ ଏ ବିନ୍ଦୁଟି ଏ ହେଉଛି x1, Y ଏକ୍ସିସରେ ହେଉଛି y1। ଆଉ ଏଇଠି ଏହାର ସ୍ଥାନାଙ୍କ ଏ ର ଆମେ ଲେଖିଛେ x1 y1, ଆଉ ଲେଖୁନି, ଏଇଠି ଜାଗା ପରିଷ୍କାର ହେବ ନାହିଁ, ଦେଖାଯିବ ନାହିଁ। ବି ର ସ୍ଥାନାଙ୍କ ହେଉଛି x2 y2। ଠିକ ଅଛି। ଏବେ ଏକ୍ସ ଅକ୍ଷ ୱାଇ ଅକ୍ଷକୁ ଯୋଗ କଲେ ଆମେ ଏଭଳି ପାଇବା ଏବଂ ଏ ବି ର ଦୂରତ୍ୱ ଦରକାର, ଏ ବି କୁ ମଧ୍ୟ ଯୋଗ କରାଯାଉ। ଏବେ ଏଇ ଯେଉଁ ବିନ୍ଦୁ, ଏଇ ଯେଉଁ ହରାଇଜେଣ୍ଟାଲ ଏକ୍ସିସ୍, ଏକ୍ସ ଏକ୍ସିସ୍ ସହିତ ସମାନ୍ତର କରି ଏଇ ରେଖାକୁ ବର୍ଦ୍ଧିତ କଲେ ଏହାର ନାଁ ମନେକର ସି ଏବଂ x1 0 ଠାରୁ x1 value ଯେଉଁଟା, ଏଇଟା ଏମ୍ ନେଇଯିବା, ଏହାକୁ ନେବା ଏନ୍। ଠିକ ଅଛି। ସବୁ ବିନ୍ଦୁର ନାମକରଣ ଯଦି କରିଦେବା, ତାହେଲେ ଆମେ ପାଇପାରିବା। ଦେଖ, ଏଇ ଜାଗାରେ ଆମକୁ ପ୍ରମାଣ କରିବାର ଅଛି ଏ ବିର ଦୂରତା କେତେ। ଏ ବି ଦୂରତା ପାଇବାକୁ ହେଲେ ଆମକୁ ଏ ସି ଆଉ ବି ସି ନିର୍ଣ୍ଣୟ କରିବାକୁ ପଡ଼ିବ। ଯେହେତୁ 0 ଆଉ ଏଇଟା ଏକ୍ସ ଏକ୍ସିସ୍, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍, ଏଇଟା ଏକ୍ସ ଡ୍ୟାସ୍। ଠିକ ଅଛି। ତାହେଲେ ଏ ସି ର ମାନ କେତେ ହେବ ନା ଓ ଏନ୍ ରୁ ଓ ଏମ୍ ବିୟୋଗ କରାଯିବ। ଓ ଏନ୍ ର ମାନଟା କେତେ ନେଇଛେ ନା x2, x2 ରୁ x1 ହରାନ, x2 minus x1 car ମାନ ଆସିବ ନା ଏସି। ବିସି କେତେ ହେବ ନା BN minus CN।
BN ହେଉଛି ଏହାର ଏକ୍ସ ବିନ୍ଦୁଟା କେତେ? X2 y2। ତାହେଲେ y2, y2ରୁ y1 minus, BC ହେବ y2 minus y1। ଏବେ AB ର ଦୂରତା ପିଥାଗୋରାସଙ୍କ ଫର୍ମୁଲାରେ, ପିଥାଗୋରାସ AB ର ଦୈର୍ଘ୍ୟ ସୂତ୍ର ହେବ, ଯେହେତୁ ଏଇଟା ରାଇଟ୍ ଟ୍ରାଇଙ୍ଗଲ ହେଲା କି ନାହିଁ, ABC right ଆଙ୍ଗେଲକୁ ଯଦି ଯିବା ରାଇଟ୍ ଆଙ୍ଗେଲରେ, ତାହେଲେ AB ହେବ ରୁଟ୍ ଓଭର ଅଫ୍ AC ର ହୋଲ୍ ସ୍କୋୟାର ପ୍ଲସ୍ BC ର ହୋଲ୍ ସ୍କୋୟାର। ଠିକ ଅଛି। ତାହେଲେ AC ତ ଆମେ ପାଇଲେ x2 minus x1 ର ବର୍ଗ ପ୍ଲସ୍ ଇଏ ହେଲା y2 minus y1 ର। ତାହେଲେ ଏଇ ଯେଉଁ ସାମାନ୍ୟ କଥନ ଅଛି, ଦତ୍ତ ଅଛି, ଏହାକୁ ପ୍ରମାଣ କରିବାକୁ ଅଛି। ଠିକ ଆସିବ କି ନାହିଁ? ମୁଁ ଧାରାରେ କଲି ନା, ଲେଖିବାକୁ ଜାଗା ନାହିଁ ବୋଲି ତୁମମାନଙ୍କୁ ସଂକ୍ଷିପ୍ତ ଖାଲି ବେସିକଟା କହିଲି। AB ର ଦୈର୍ଘ୍ୟ କେତେ ହେଲା? ଏଇ ଯେଉଁ ଉପପାଦ୍ୟର ପ୍ରମାଣିତ ହେଲା ପରେ ଏହାର ଅନୁସିଦ୍ଧାନ୍ତ ଆମେ ପାଇପାରିବା। ଯଦି ଅରିଜିନରୁ ଆରମ୍ଭ ହୁଏ, ଏ ବିନ୍ଦୁ 0 0 ଏବଂ ବି ର ସ୍ଥାନାଙ୍କ ବିନ୍ଦୁ ହେଉଛି ଏକ୍ସ ୱାଇ ହୁଏ, ହେଲେ ଏ ବି ର ଦୂରତ୍ୱ S square plus Y square ହେବ। ଠିକ ଅଛି। ଅନୁସିଦ୍ଧାନ୍ତ 2କୁ ଯଦି ଚିନ୍ତା କରିବା, ଏକ୍ସ ଅକ୍ଷ ଉପରେ ରହିବ, ଏକ ସରଳ ରେଖାରେ ଆସିଯିବ। ସେଇଠି ଯଦି ଏକ୍ସ 0 ହଉ, 0 ୱାଇ ଭ୍ୟାଲୁ ଅଛି। ଦୁଇ ପ୍ରକାର ପରିସ୍ଥିତି ହେଇପାରେ, ଏକ୍ସ ଅଛି, ୱାଇ 0 ଅଛି। ଏ ଦୁଇ ପରିସ୍ଥିତିରେ ଯେତେବେଳେ ଏକ୍ସ ର ମାନ ଥିବ ଆଉ ୱାଇ 0 ହେବ, ତାହେଲେ ଏହାର ଦୂରତା ବା ଇଏ ଏଇ ବିନ୍ଦୁଟି କୋଉଠି ସ୍ଥାପନ ହେବ? ଏକ୍ସ ଅକ୍ଷରେ ହେବ। ଏଇଠି ମନେ କରାଯାଉ ଆଉ ଗୋଟେ ଚିତ୍ର କରିବା। ଠିକ ଅଛି। ହରାଇଜେଣ୍ଟାଲ ଏକ୍ସିସ୍, ଭର୍ଟିକାଲ ଏକ୍ସିସ୍। ଠିକ ଅଛି। ଏମାନଙ୍କର ଯେକୌଣସି ବିନ୍ଦୁ ଯଦି ନେବା, ଏଇଠି ଏକ୍ସ ଅଛି 1 2 3, ତାହେଲେ x3 y0, ଏକ୍ସ ର ମାନ ଅଛି, ୱାଇ 0 ଅଛି। ଏଇ ବିନ୍ଦୁଟା ସୁନିଶ୍ଚିତ କୋଉ ଅକ୍ଷ ଉପରେ ଅବସ୍ଥିତ ହେବ ନା ଏକ୍ସ ଅକ୍ଷ ଉପରେ ଥିବ ଏବଂ ଗୋଟିଏ ସରଳ ରେଖାରେ ଥିବ। ତାହେଲେ ଅରିଜିନ ଠାରୁ ଏହାର ଦୂରତା 3 ଏକକ। ୟାର ୱାଇ ଅକ୍ଷରେ କେତେ ଅଛି? Y 0। X X X X 3 Y 0। ଯଦି ୱାଇ 0 ହୁଏ ଏବଂ ଏକ୍ସ ର ମାନ ଏଇ ଏକ୍ସ 0 ହୁଏ, ଏକ୍ସ ହେଉଛି 0, ଏ ବିନ୍ଦୁ ହେଉଛି 3, ୱାଇ ରେଖାରେ 0 ଅଛି ଏକ୍ସ ଆକ୍ସିସ୍। ଏବେ 0, ଏକ୍ସ ର ଭ୍ୟାଲୁ 0 ହେଇଗଲେ ଆମେ କେଉଁଠି ଯିବା? 1 2 3। ଏଇ ବିନ୍ଦୁଟା ମନେକର ଏକ୍ସ ଏଟା 0, ଏଟା 0 3। ଏ ବିନ୍ଦୁ ସୁନିଶ୍ଚିତ ୱାଇ ଆକ୍ସିସ୍ ଉପରେ ରହିବ। ଠିକ ଅଛି। ହେଲେ ଏଇ ଯେଉଁ ଆଜିର ଯେଉଁ ପ୍ରମାଣଟା କରାଗଲା, ଦୁଇଟି ବିନ୍ଦୁ ସମତଳ ଉପରେ ଥିବା ଦୁଇଟି ବିନ୍ଦୁ ସ୍ଥାନାଙ୍କ ଥାଇ ଦୂରତା ନିରୂପଣ କରିବା। ଏହାପରେ ଆମ ପରୀକ୍ଷା ଦର୍ପଣ ପ୍ରଶ୍ନ ଗୋଟେ ମୁଁ କହୁଛି। ଠିକ ଅଛି। ମନେକର ପି ଗୋଟେ ବିନ୍ଦୁ 2 ଆଉ 3, କ୍ୟୁ ଗୋଟେ ବିନ୍ଦୁ -2 ଆଉ 0 ଅଛି, ହେଲେ ପି କ୍ୟୁର ଦୂରତା କେତେ ହେବ? ପି କ୍ୟୁ ଆମେ ଲେଖିଦେବା। ଏଇଠି ରୁଟ୍ ଓଭର କରିବା କାର x2 minus x2, x2 minus of -2, ତାହେଲେ -4 ହେଇଯାଉଛି। -4ର ବର୍ଗ plus y2 0 minus 3 minus 3ର ବର୍ଗ ହେବ। ତାହେଲେ 16 ପ୍ଲସ୍ 9ର ବର୍ଗମୂଳ କେତେ? 5। 25ର ବର୍ଗମୂଳ କେତେ? 5। ତାହେଲେ ଏହିପରି ଭାବରେ ପରୀକ୍ଷା ଦର୍ପଣ ଯେଉଁ ଇଏ ଯାକ ଦେଇଛି, ସର୍ଟ କ୍ୱେଶ୍ଚନ୍ ଅପସନ୍ ଦେଇକି ଯେଉଁ ଉତ୍ତର ଗୁଡ଼ିକ, ସେଗୁଡ଼ିକ ନିଜେ ପ୍ରାକ୍ଟିସ୍ କର, ବାରମ୍ବାର କର। ଆଉ ସେଇ ସ୍ୱାମୀ ବିବେକାନନ୍ଦ କଥା ମନେ କର, "Arise awake, stop not till the goal reach." ଯେତେ ପର୍ଯ୍ୟନ୍ତ ଲକ୍ଷ୍ୟ ସାଧନ ନ ହେଉଛି, ସେତେ ପର୍ଯ୍ୟନ୍ତ ବସି ରହନି। ଠିକ୍ ଅଛି। ନେକ୍ସଟ ୟାର ଥାର୍ଡ଼ ପାର୍ଟ ଆମକୁ ବାକି ରହିଗଲା। ଥାର୍ଡ଼ ପାର୍ଟ ମଧ୍ୟ ଅତି ଶୀଘ୍ର କାଲି ପରଦିନ ଭିତରେ ମୁଁ ଅପଲୋଡ଼ କରିବି। ଠିକ୍ ଅଛି, ବାଏ।